ନମସ୍କାର ପିଲାମାନେ, ଗତ କ୍ଲାସ୍ରେ ଆମେ ଇକ୍ୱେଟୋରିଆଲ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା torque on a dipole in an uniform electric field। ଯଦି ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଥିବ, ମାନେ ଫିଲ୍ଡ ଷ୍ଟ୍ରେନ୍ଥ କ'ଣ ଥିବ, ସମାନ ଥିବ, ସେଇଥିରେ ଯଦି ମୁଁ ଗୋଟେ ଡାଇପୋଲ୍ ରଖିଦିଏ କିଛି ଏଙ୍ଗେଲ୍ କରିକି, ତ ସେଠି ଟର୍କ କେତେ ଜେନେରେଟ୍ ହେବ। ତ ତା ପୂର୍ବରୁ ଦେଖ, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ତ ବୁଝିପାରିଲ ନା, ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସମାନ ଥିବ, ଏଠି ଯେତିକି ଫିଲ୍ଡ ଷ୍ଟ୍ରେନ୍ଥ ଥିବ ଏଠି ବି ସେତିକି ଥିବ, ଏଠି ବି ସେତିକି, ସବୁ ସମାନ ଥିବ। ଜାଣିବ କେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସମାନ ଅଛି ବୋଲି ଜାଣିବା କେମିତି ଆମେ ନା, ଏଇ ଯେଉଁ ଫିଲ୍ଡ ଲାଇନ୍ ଗୁଡ଼ା ଇଚ୍ ଅଦର ସହିତ ପାରାଲାଲ ହେଉଥିବା, ଇକ୍ୱି ଡିଷ୍ଟାନ୍ସ ହେଇଥିବେ, ଏ ଯେଉଁ ଡିଷ୍ଟାନ୍ସ ଗୁଡ଼ା ଅଛି ନା ସମାନ ସମାନ ଡିଷ୍ଟାନ୍ସରେ ହେଉଥିବ, ତାହେଲେ ଜାଣିବ ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ସମାନ ଅଛି। ଯଦି ଏମିତି ଥାନ୍ତା ଏମିତି, ତାହେଲେ ସମାନ ନେଇଥାନ୍ତା, ଏଇ ଜାଗାରେ ଅଧିକା ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ହେଇଥାନ୍ତା, ଏଇ ଜାଗାରେ କମ୍ ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ହେଇଥାନ୍ତା। ଠିକ୍ ଅଛି, ତ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ବୁଝିପାରିଲ ଏତିକି। ନେକ୍ସଟ ଦେଖ, ଟର୍କ ବିଷୟରେ ଜାଣିବା, ଟର୍କ କ'ଣ ଅଛି। ସପୋଜ ଧରିନିଅ ଗୋଟେ ଏଇଟା ରଡ଼୍ ଅଛି, ଠିକ୍, ୟା ଉପରେ ମୁଁ ଏପଟୁ କିଛି ଫୋର୍ସ ପକେଇଲି ଏଫ୍, ଯେତିକି ଫୋର୍ସ ପକେଇଲି ଏପଟୁ ସେତିକି ଫୋର୍ସ ଏପଟୁ ବି ପକେଇଲି, ଅପୋଜିଟ୍, ଭର୍ଟିକାଲି ଅପୋଜିଟ୍ ଡିରେକ୍ସନରେ। ତ ଟୋଟାଲ୍ ନେଟ୍ ଫୋର୍ସ କେତେ ହେଇଯିବ? ତ ଇଆଡ଼ୁ ଯେତିକି ଫୋର୍ସ ପକାଉଛୁ ଏଠୁ ବି ସେତିକି ଫୋର୍ସ ପକାଉଛୁ, ତ ନେଟ୍ ଫୋର୍ସ କେତେ ହେଇଯିବ ଆମର ନା ଜିରୋ ହେଇଯିବ ନେଟ୍ ଫୋର୍ସଟା। ଠିକ୍, କି ପାଇଁ ଏଇ ଅପୋଜିଟ୍ ଡିରେକ୍ସନରେ ପଡ଼ୁଛି। ଇମାଜିନ୍ କର ତୁମେ ଛିଡ଼ା ହେଇଛ ଏଠି, ତୁମ ସାଙ୍ଗ ଏଠି, ତୁମକୁ ଯେତିକି ଫୋର୍ସ ଟାଣିବ ଏପଟୁ ବି ସେ ତୁମକୁ ସେତିକି ଫୋର୍ସ ଟାଣିବ, ତୁମେ ମୁଭ୍ କରିବ କି? ତୁମ ଉପରେ ଟୋଟାଲ୍ ଫୋର୍ସ କେତେ ହେଇଯିବ? ଜିରୋ ହେଇଯିବ। ଠିକ୍, ତ ଫୋର୍ସ ତ ଟୋଟାଲ୍ ଜିରୋ ହେଇଯିବ, କିନ୍ତୁ ଯଦି ଫୋର୍ସ ଟୋଟାଲ୍ ଜିରୋ ହେଇଯିବ, କିନ୍ତୁ ଏଠି ଗୋଟେ ମୁଭମେଣ୍ଟ ଆସିଯିବ। କେମିତି ମୁଭମେଣ୍ଟ ଆସିବ ଦେଖ, ଏଇଟା ରୋଟେଟ୍ ହେଇଯିବ, ଇଏ ଏପଟେ ପଳେଇ ଆସିବ, ଇଏ ଏପଟେ ପଳେଇ ଆସିବ, ସେଣ୍ଟର ଫିକ୍ସ ରହିକି ରୋଟେଟ୍ ହେଇଯିବ। ଏ ସେଣ୍ଟର ଫିକ୍ସ ରହିକି ରୋଟେଟ୍ ହେବା ଏଇ ନେଚର ଯେଉଁ ପ୍ରପର୍ଟି ଆସିଲା ତାକୁ କ'ଣ କହନ୍ତି ନା ଟର୍କ ଏକ୍ଜଷ୍ଟ ହେଲା ବୋଲି କହନ୍ତି। କ'ଣ କହନ୍ତି? ଟର୍କ। ଇଏ ଇନିସିଆଲି ଏମିତି ଥିଲା, ଯଦି ଫୋର୍ସ ଏପଟୁ ପଡ଼ିଲା ଏପଟୁ ପଡ଼ିଲା, ତାହେଲେ ଇଏ ରୋଟେଟ୍ ହେଇକି ଏମିତି ହେଇଯିବ, ଯେତିକି ଫୋର୍ସ ପଡ଼ିଥିବ ସେଇ ଅନୁସାରେ ସେଣ୍ଟର ସେ ଗୋଟେ ଜାଗାରେ ଥିବ। ତାକୁ କ'ଣ କହିବା ନା ଟର୍କ ଏକ୍ଜଷ୍ଟ କଲା ଆମେ ସେଠି ବୋଲି କହିବା, ବା ଟର୍କ ଏଠି ଆପ୍ଲାଏ ହେଲା ବୋଲି ଆମେ କହିପାରିବା। ଯଦି ମନେକର ଏମିତି ଇକ୍ୱାଲ୍ ଇକ୍ୱାଲ୍ ଫୋର୍ସ ପଡ଼ୁନଥାନ୍ତା, ଏପଟୁ ମନେକର 2 ନ୍ୟୁଟନ୍ର ଫୋର୍ସ ପଡ଼ୁଥାନ୍ତା, ଏପଟୁ 10 ନ୍ୟୁଟନ୍ର ଫୋର୍ସ ପଡ଼ୁଥାନ୍ତା, ତାହେଲେ ଏଇଟା ଅଧିକା ସିଫ୍ଟ ହେଇଯାଇଥାନ୍ତା, ସେଣ୍ଟର ଇଆଡ଼େ ପଳେଇ ଆସିଥାନ୍ତା, ଇଏ ଅଧିକା ଇଏ କମ୍ ସିଫ୍ଟ ହେଇଥାନ୍ତା। କିନ୍ତୁ ଯଦି ଇକ୍ୱାଲ୍ ଫୋର୍ସ ପଡ଼ିବ ତାହେଲେ ସେଣ୍ଟର ସେ ସେମ୍ ଜାଗାରେ ରହିବ, ଇଏ ଖାଲି ଟିଲ୍ଟ ହେଇଯିବ ଏମିତି। ଠିକ୍, ତାହେଲେ ଏଠି ଟର୍କ ଏକ୍ଜର୍ଟ କଲା ବୋଲି ଆମେ କହିପାରିବା। ତ ସେଇ ଟର୍କ କ'ଣ, ଟର୍କଟା କେମିତି ବାହାରେ ନା ଟର୍କଟା ହେଲା force into perpendicular distance। Force ତ ସମାନ ଥିବ, ଇଆଡ଼ୁ ଯେତିକି ଫୋର୍ସ ପଡ଼ୁଛି ଏଠୁ ସେତିକି ଫୋର୍ସ ପଡ଼ୁଛି, ଫୋର୍ସ ଆଉ ଡିଷ୍ଟାନ୍ସଟା ମନେକର ମୁଁ ନେଇଗଲି ଏଲ୍, ତ ଟର୍କଟାକୁ ଟାଉ ବୋଲି ପଢ଼ାଯାଏ, ଏମିତି ସିମ୍ବଲ୍ ଥାଏ ଟାଉ। ଟାଉଟା କେତେ ହେଇଯିବ ତୁମର ନା ଫୋର୍ସ ଇଣ୍ଟୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ। ଏଇଟା ପରପେଣ୍ଡିକୁଲାର ହେବା ଦରକାର ଡିଷ୍ଟାନ୍ସଟା, ଯଦି ପରପେଣ୍ଡିକୁଲାର ନାହିଁ ତାକୁ ରିଜଲ୍ଭ କରିକି ଆମେ ଆଣିବା। ଠିକ୍, ଟର୍କ ବୁଝିପାରିଲ। ତାହେଲେ ବର୍ତ୍ତମାନ ଆମେ ଦେଖିବା ନା ଟର୍କ ଯଦି ଆମେ ଏଇ ଯେଉଁ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଇଏ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ, ସେଇଠି ଦେଖ ମୁଁ ଗୋଟେ ଡାଇପୋଲ୍ ରଖିଛି, ଇଏ ମାଇନସ୍ କ୍ୟୁ ଇଏ ପ୍ଲସ୍ କ୍ୟୁ, ଡିଷ୍ଟାନ୍ସ କେତେ ହେଇଗଲା 2a। ଆଉ ଯଦି ଡାଇପୋଲ୍ ରଖିଛି ଏଠି ବି ଟର୍କ ଏକ୍ଜଷ୍ଟ ହେବ। କେମିତି ଟର୍କ ଏକ୍ଜଷ୍ଟ ହେବ ଦେଖ ବୁଝ। ତ ତା ପୂର୍ବରୁ 2a ଜାଣିପାରିଲ। ଠିକ୍, ଯଦି ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଏପଟେ ଅଛି ମାନେ ଏଠି କେଉଁ ଚାର୍ଜଟା ଥିବ? ପଜିଟିଭ୍ ଚାର୍ଜ ଥିବ। କାହିଁକି? ପଜିଟିଭ୍ ଚାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡଟା ଆୱେ ଥାଏ। ଯଦି ଏଇଟା ପଜିଟିଭ୍ ଚାର୍ଜ ଏଠି ଅଛି, ଇଏ ପଜିଟିଭ୍ ଇଏ ପଜିଟିଭ୍, ୟାଙ୍କ ଭିତରେ କେଉଁ ଫୋର୍ସ ପଡ଼ିବ, ଆଟ୍ରାକ୍ସନ୍ ନା ରିପଲସନ୍? ତ ରିପଲସନ୍ ଫୋର୍ସ ପଡ଼ିବ, ଏପଟେ ରିପଲସନ୍ ଫୋର୍ସ ପଡ଼ିଲା। ଇଏ ପଜିଟିଭ୍ ଇଏ ନେଗେଟିଭ୍, ୟାଙ୍କ ଭିତରେ କେଉଁ ଫୋର୍ସ ପଡ଼ିବ ନା ଆଟ୍ରାକ୍ସନ୍ ଫୋର୍ସ ପଡ଼ିବ। ତ ଫୋର୍ସ ଏପଟେ ପଡ଼ିଲା ରିପଲସନ୍, ୟା ପାଇଁ ଏପଟେ ଆଟ୍ରାକ୍ସନ୍, ତ ଫୋର୍ସ ପଡ଼ିଗଲା। ଏଇନା ଏଇ ଫୋର୍ସର ଏମାଉଣ୍ଟଟା ଜାଣିବା, ଏଫ୍ ପ୍ଲସ୍ କ୍ୟୁଟା କେତେ ହେବ। ତ ଏଫ୍ ଇକ୍ୱାଲ୍ ଟୁ କେତେ ଥିଲା ଆମେ ଜାଣିଛେ E by Q। E by Q ଜାଣିଲେ କେମିତି ଏଇଟା ନା ଇ ଇକ୍ୱାଲ୍ ଟୁ କେତେ ଥିଲା କି ଆମର ଏଫ୍ ବାଇ କ୍ୟୁ ଥିଲା। ତ ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଇ ଇଣ୍ଟୁ କ୍ୟୁ ହେଇଯିବ। ମୁଁ ଇ ବାଇ କ୍ୟୁ କହୁଥିଲି, ଭୁଲ କହୁଥିଲି। E equal to F by Q ଥିଲା, ଏଫ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଇ ଇଣ୍ଟୁ କ୍ୟୁ। ତ ଦେଖ ପ୍ଲସ୍ ଚାର୍ଜ ପାଇଁ ଇ ତ ସମାନ ରହିବ, ୟା ପାଇଁ ଇ ଆଉ ଏଠି ଯେଉଁ ଚାର୍ଜ, ଏଠି ଯେଉଁ ପ୍ଲସ୍ କ୍ୟୁ ଚାର୍ଜ ଅଛି ୟାର ପାଇଁ ଏଇଟା କ୍ୟୁ not ଆସେ ନା କ୍ୟୁ, ଏଠି କେତେ ଫୋର୍ସ ପଡ଼ୁଥିବ ନା ଇ ଇଣ୍ଟୁ ଏଇ ଚାର୍ଜ କେତେ କ୍ୟୁ ଏଇ ଡିରେକ୍ସନରେ। ଏଠି କେତେ ଫୋର୍ସ ପଡ଼ୁଥିବ? ଇଲେକ୍ଟ୍ରିକ୍ ଫିଲ୍ଡ ସେଇ ଇ ଅଛି, ଚାର୍ଜ ବି କ୍ୟୁ ଅଛି, ସେଇ ସମାନ। ଦେଖ ଇଆଡ଼କୁ ଯେତିକି ଫୋର୍ସ ପଡ଼ୁଛି ଏପଟେ ବି ସେତିକି ଫୋର୍ସ ପଡ଼ୁଛି, ସମାନ ଫୋର୍ସ ପଡ଼ିଗଲା। ତ ଇଏ ଯେଉଁ ଡିରେକ୍ସନରେ ପଡ଼ୁଛି ଇଏ ତାର ଅପୋଜିଟ୍ରେ ପଡ଼ୁଛି, ତ ଇଚ୍ ଅଦରକୁ କ'ଣ ହେଇଯିବ ନା କ୍ୟାନସେଲ୍ ଆଉଟ୍ ହେଇଯିବ। ଏଇ ଫୋର୍ସ ଆଉ ଏଇ ଫୋର୍ସ କ'ଣ ହେଇଯିବ ନା କ୍ୟାନସେଲ୍ ହେଇଯିବ, କି ପାଇଁ ଇକ୍ୱାଲ୍ ଇକ୍ୱାଲ୍ ପଡ଼ୁଛି। ତ ଯଦି ଇକ୍ୱାଲ୍ ପଡ଼ୁଛି ୟାର ଉପରେ କ'ଣ ଏକ୍ଜର୍ଟ ହେବ କେଉଁ ଦେଖିବା, ଟିକେ ଆଗରୁ କହିଲି ନା ଟର୍କ ଏକ୍ଜର୍ଟ ହେବ, ମାନେ ଇଏ ରୋଟେଟ୍ ହେବ ଏମିତି, ଇଏ ଏମିତି ଏମିତି ରୋଟେଟ୍ ହେଇଯିବ, ଇଏ ଯିବ ଏପଟେ ଏମିତି ରୋଟେଟ୍ ହେଇଯିବ ଏମିତି। ଠିକ୍, ତ ସେଇଟାକୁ ଲେଖିଲେ ଆମେ ଦେଖ କନସିଡର ଆନ୍ ଇଲେକ୍ଟ୍ରିକ୍ ଡାଇପୋଲ୍। ହଁ ଆଚ୍ଛା, ଡାଇଗ୍ରାମରେ ଆଉ କିଏ କିଏ ଅଛି ମୁଁ ବୁଝେଇ ଦେଉଛି ଏକାବେଳେ, ତାପରେ ମୁଁ ବୁଝେଇବି। ଠିକ୍, ତ ଯଦି ଏଇଟା 2a ହେଇଗଲା, ଏଠି ଏଫ୍ ପ୍ଲସ୍ କ୍ୟୁ ପଡ଼ିଲା, ଏଠି ଏଫ୍ ମାଇନସ୍ କ୍ୟୁ ପଡ଼ିଲା। ତାପରେ ଦେଖ ଏଇ ଯେଉଁ ଡାଇପୋଲ୍ ମୋମେଣ୍ଟ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଏଙ୍ଗେଲଟା ମନେକର ମୁଁ ଥିଟା ନେଇଗଲି, ଯଦି ଏଇଟା ଥିଟା ହେଲା ଏଇଟା ବି ଥିଟା ହେବ, ପାରାଲାଲ ହେଇଯିବ, ସବୁ ଲାଇନ୍ ପାରାଲାଲ ଥାନ୍ତି।
ତ ଯଦି ମୋତେ ଯେତେବେଳେ ଟର୍କ ଏକ୍ଜଷ୍ଟ କରିବ, ଏଇ ଫୋର୍ସ ସାଙ୍ଗରେ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେବ। ଏଇଟା ତ ପରପେଣ୍ଡିକୁଲାର ଡିଷ୍ଟାନ୍ସ ହେଲା ନାହିଁ ନା, ଏଇଟା ଫୋର୍ସ, ଏଇଟା ତୋର ଆକ୍ସିସଟା ଥିଲା ଏଠି, ତ ଏଇ ଡିଷ୍ଟାନ୍ସ ତ ପରପେଣ୍ଡିକୁଲାର ହେଲା ନାହିଁ। ତ ମୋତେ ଏଇ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଦରକାର, ଅର୍ ନହେଲେ ଏଇ ଫୋର୍ସ ଆଉ ଏଇ ପରପେଣ୍ଡିକୁଲାର ଡିଷ୍ଟାନ୍ସ ଦରକାର। ଏଇ ଫୋର୍ସ ଆଉ ଏଇ ଫୋର୍ସ ତ ସମାନ ଆସିବ କି ପାଇଁ ଏଠି ବାହାର କଲେ ଏଇଟା ବି ବାହାରିବ ଇ କ୍ୟୁ, ଏଇଟା ବି ବାହାରିବ କେତେ? ଇ କ୍ୟୁ। କାହିଁକି? ଇଲେକ୍ଟ୍ରିକ୍ ଫିଲ୍ଡ ବି ସମାନ ଅଛି, ଚାର୍ଜ ବି ସମାନ ଅଛି। ସେଥିପାଇଁ ଏଇ ଯେଉଁ ଟୁ ଏ ଥିଲା, ୟାକୁ ରିଜଲ୍ଭ କରିବା। ଇଏ ଟୁ ଏ ଅଛି, ଏଇଟା ଥିଟା ଅଛି, ଏଇଟା କେତେ ହେଇଯିବ ତାହେଲେ? ଏପଟଟା ଟୁ ଏ କସ୍ ଥିଟା, ଏଇଟା କେତେ ହେଇଯିବ? ଟୁ ଏ ସାଇନ୍ ଥିଟା। ଯଦି ଏପଟୁ ରିଜଲ୍ଭ ଟୁ ଏ ସାଇନ୍ ଥିଟା ମାନେ ଏଇଟା ବି କେତେ ହେଇଯିବ? ଟୁ ଏ ସାଇନ୍ ଥିଟା। ଇଏ ଟୁ ଏ କସ୍ ଥିଟା ମାନେ ଏଇଟା ବି ଟୁ ଏ କସ୍ ଥିଟା। ତ ଏଇନା ଦେଖ, ଏଇ ପରପେଣ୍ଡିକୁଲାର ଡିଷ୍ଟାନ୍ସ ବାହାରିଗଲା। ଫୋର୍ସ ଇଣ୍ଟୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ କରିପାରିବା, ଅର୍ ଆଇଦର ଏପଟେ ଫୋର୍ସ ଇଣ୍ଟୁ ଏଇ ପରପେଣ୍ଡିକୁଲାର ଡିଷ୍ଟାନ୍ସ କରିପାରିବା। ଏଇଟା ବି କେତେ ହେବ? ଯଦି ଇଏ ଟୁ ଏ ସାଇନ୍ ଥିଟା ହେଉଛି, ତୁମର ଏଇଟା ବି ଟୁ ଏ ସାଇନ୍ ଥିଟା ହେଇଯିବ। ଠିକ୍ ଏତିକି ଏକ୍ସପ୍ଲେନ୍ କରାହେଇଛି ତଳେ, ମୁଁ ତାକୁ ଡେସ୍କ୍ରାଇବ୍ କରୁଛି। ଏଇଟା ଗୋଟେ ପ୍ଲସ୍ କ୍ୟୁ ଚାର୍ଜ ଥିଲା, ଡାଇପୋଲ୍ ନେଇଛେ, ପ୍ଲସ୍ ଚାର୍ଜ କ୍ୟୁ ଅଛି, ଆଉ ସେପାରେସନ୍ ବିଟୱିନ୍ ଦ ଚାର୍ଜେସ୍ କେତେ ଅଛି? ଟୁ ଏ ଅଛି। ଠିକ୍। ତାପରେ the dipole placed uniform electric field ଭିତରେ ରଖାହେଇଛି। ଫିଲ୍ଡ ଷ୍ଟ୍ରେନ୍ଥ କେତେ ଅଛି? ଇ ଭେକ୍ଟର ଅଛି। ଆଉ କ'ଣ? Theta is the angle between them. ଏଇ ଆଙ୍ଗେଲଟା ଥିଟା ବୋଲି ନେଇଛି। ଡାଇପୋଲ୍ ମୋମେଣ୍ଟ ଏଇଟା ନେଗେଟିଭ୍ ରୁ ପଜିଟିଭ୍, ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଏଇଟା, ତାଙ୍କ ଭିତରେ ଆଙ୍ଗେଲଟା କେତେ ନିଆହେଇଛି ନା ଏଇଟା ଥିଟା ନିଆହେଇଛି। ଗଲା, theta is the angle. Then the force on the Q charge, ଯେଉଁଟା କହୁଥିଲି, force on the charge Q due to electric field E. ଆମେ କ'ଣ ଜାଣିଥିଲେ? E equal to F by Q. ତ F equal to କେତେ ହେଇଯିବ? E into Q, plus Q charge ପାଇଁ। କେଉଁ ଡିରେକ୍ସନରେ? In the direction of the electric field. ଯେଉଁ ଡିରେକ୍ସନରେ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ସେଇ ଡିରେକ୍ସନରେ କି ପାଇଁ ଇଏ ବି ପଜିଟିଭ୍, ଏପଟେ ଯେଉଁ ଚାର୍ଜଟା ରଖିଛେ ଆମେ ସେଟା ବି ପଜିଟିଭ୍, ତ ରିପଲସନ୍ ହେଇଯିବ। ଠିକ୍ ସେମିତି also force on the minus Q charge କେତେ ପଡ଼ିବ ନା ସେଇ କ୍ୟୁ ଇ ପଡ଼ିବ। କିମ୍ବା ଚାର୍ଜ ତ ସେ କ୍ୟୁ ଅଛି ନା, E equal to F by Q, electric field ବି ସମାନ ଅଛି, ଚାର୍ଜ ବି ସମାନ ଅଛି, ତ ଏଫ୍ ଇକ୍ୱାଲ୍ ଟୁ କ୍ୟୁ ହେଇଗଲା। ଯଦି ଫୋର୍ସ ଦୁଇଟା ସମାନ ହେଇଗଲା ତ କ୍ୟାନସେଲ୍ ଆଉଟ୍ ହେଇଯିବ, ଆଉ ନେଟ୍ ଫୋର୍ସ କେତେ ହେଇଯିବ ମୋର? ଜିରୋ ହେଇଯିବ। କହିଲି ଏଟାକୁ ଆଗରୁ ମୁଁ। ତାପରେ କ୍ୟାନସେଲ୍ ଆଉଟ୍ ହେଇଗଲେ, ହଁ, ଯଦି equal, as the both forces are equal and opposite but have different line of action, ଗୋଟେ ଏଇ ଡିରେକ୍ସନରେ ଥିଲା, ଗୋଟେ ଏଇ ଡିରେକ୍ସନରେ, ଲାଇନ୍ ଅଫ୍ ଆକ୍ସନ୍ ଅଲଗା ଅଲଗା ଅଛି, then force exert torque on the dipole. ଯେଉଁ ଡାଇପୋଲ୍ ଥିଲା, ଡାଇପୋଲ୍ ଉପରେ ଟର୍କ ଏକ୍ଜର୍ଟ କରିବ, ମାନେ ଏଇଟା ରୋଟେଟ୍ ହେବ ଏମିତି। ତ ସେଇ ଟର୍କଟା କେତେ ହେବ ନା ଟର୍କର ଫର୍ମୁଲା ହେଲା ଫୋର୍ସ ଇଣ୍ଟୁ ପରପେଣ୍ଡିକୁଲାର ଡିଷ୍ଟାନ୍ସ। ତ ଫୋର୍ସ ପାଇଁ ଫୋର୍ସ ଲେଖିଲି, ପରପେଣ୍ଡିକୁଲାର ଡିଷ୍ଟାନ୍ସ କେଉଁଟା ହେବ କହିଲି, ଦେଖେଇଥିଲି ଏଠି। ଏଇ ଡିଷ୍ଟାନ୍ସଟା ପରପେଣ୍ଡିକୁଲାର ହେବ ନାହିଁ, କାହିଁ ଏଇଟା ଫୋର୍ସ ହେଉନି, ତ ଏଇଟା ଦରକାର ମୋତେ। ତ ୟାକୁ ରିଜଲ୍ଭ କର ଇଆଡ଼େ ହେଲେ, ଯଦି ଏଇଟା ଥିଟା ଅଛି, ଟୁ ଏ କସ୍ ଥିଟା, ଏଇଟା ହେଇଯିବ ଟୁ ଏ ସାଇନ୍ ଥିଟା। ତ ଏ ଦୁଇଟା ଚାର୍ଜ ଭିତରେ ଡିଷ୍ଟାନ୍ସଟା, ପରପେଣ୍ଡିକୁଲାର ଡିଷ୍ଟାନ୍ସଟା କେତେ ହେଇଯିବ ନା ଟୁ ଏ ସାଇନ୍ ଥିଟା। ସେଇଟାକୁ ପକାଇବା ଏଠି force into two A sine theta ପଡ଼ିଲା। ଦେଖ, force into two A sine theta. ଫୋର୍ସଟା ଟିକେ ଆଗରୁ ବାହାର କରିଥିଲ ଇ କ୍ୟୁ, ଆଉ ଏପଟେ ଟୁ ଏ ଆଉ ସାଇନ୍ ଥିଟା। ଠିକ୍। ତ ଟୁ ଏ ଆଉ କ୍ୟୁକୁ ଏକାଠି କରିଦେଲି। ଟୁ ଏ ଆଉ କ୍ୟୁଟା କେତେ ହେବ? ପି ସାଙ୍ଗରେ ସମାନ ହେବ। ତ ୟା ଜାଗାରେ ଲେଖା ହେଲା ପି, ତ E P sine theta. E P sine theta ଯାହା, ତାକୁ ଆମେ କହିପାରିବା ପି ସାଇନ୍ ଥିଟା ବି ସେଇଆ, ପି ସାଇନ୍ ଥିଟା। ଆଉ ପି ସାଇନ୍ ଥିଟା ମାନେ କି ଲେଖିପାରିବା? P vector cross E vector. Cross ପ୍ରଡ଼କ୍ଟରେ P sine theta ହୁଏ। ଯଦି P vector dot E vector ହେଇଥାନ୍ତା, ତାହେଲେ ଏଇଟା କେତେ ହେଇଥାନ୍ତା? ପି ଇ କସ୍ ଥିଟା ହେଇଥାନ୍ତା। ଠିକ୍। ତ ଟର୍କଟା କେତେ ଏକ୍ଜର୍ଟ କରିବ ନା ଟର୍କ ହେବ ତୋର P into E, dipole moment ଆଉ ଇଲେକ୍ଟ୍ରିକ୍ ଫିଲ୍ଡର କ୍ରସ୍ ପ୍ରଡ଼କ୍ଟ ସହିତ ଇକ୍ୱାଲ୍ ହେବ ତୋର ଟର୍କଟା, ତାର ଉପରେ ଯେତିକି ଟର୍କ ପଡ଼ିବ। ଠିକ୍ ଅଛି। ତ ଏନି ଏଙ୍ଗେଲ୍ ପାଇଁ କଲେ, ତାର ସ୍ପେଶାଲ କେସ୍ କିଛି ଦେଖିବା। ଯଦି ଥିଟାଟା 0 ଡିଗ୍ରୀ ହେଲା, ଥିଟାଟା 0 ଡିଗ୍ରୀ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଡିରେକ୍ସନରେ ଏମିତି ଅଛି, ତୋର ଡାଇପୋଲଟା ବି ସେଇ ସେମ୍ ଡିରେକ୍ସନରେ ଅଛି। ଇଏ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ ଧରିନେ, ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ, ଆଉ ଡାଇପୋଲ ଡିରେକ୍ସନ୍ ବି ସେମ୍ ଧରିନେଲେ, ଏଠି ମାଇନସ୍ କ୍ୟୁ, ଇଏ ହେଲା ପ୍ଲସ୍ କ୍ୟୁ। ତ ଡାଇପୋଲର ଡିରେକ୍ସନ୍ ଯେଉଁ ଆଡ଼େ ଡାଇପୋଲ ମୋମେଣ୍ଟର, ୟାର ଫିଲ୍ଡ ବି ଡିରେକ୍ସନ୍ ସେଇଆଡ଼େ, ତ ଏଙ୍ଗେଲ କେତେ ଡିଗ୍ରୀ ହେଇଯିବ? 0 ଡିଗ୍ରୀ। ତ ଟର୍କ କେତେ ପାଇଲେ ଆମେ? P sine theta, P E sine 0, sine ଜିରୋଟା କେତେ? ଜିରୋ। ତ ଟୋଟାଲ୍ ଟର୍କ କେତେ ହେଇଯିବ? ଜିରୋ ହେଇଯିବ। ଯେତେବେଳେ ଯୁଆଡ଼େ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଡାଇପୋଲ୍ ବି ଯଦି ଆମେ ସେଇ ଡିରେକ୍ସନରେ ରଖିବା, ତାହେଲେ ନେଟ୍ ଟର୍କ କେତେ ହେଇଯିବ ଏଠି? ଜିରୋ ହେଇଯିବ। ଯଦି ନେଟ୍ ଟର୍କ ଜିରୋ ହେଇଗଲା, ଆମେ କହିପାରିବା ସେଇ କଣ୍ଡିସନଟା କ'ଣ? This condition is known as stable equilibrium. Stable କହିପାରିବା ଅର୍ ତାକୁ ଇକ୍ୱିଲିବ୍ରିୟମ୍ ଅର୍ ଷ୍ଟେବୁଲ୍ ଇକ୍ୱିଲିବ୍ରିୟମ୍ ବୋଲି କହିପାରିବା। ମୁଭମେଣ୍ଟ ନାହିଁ କିଛି, ଆଉ ରେଷ୍ଟ ମାନେ ଫିକ୍ସ ରହିଯିବ। କେସ୍ ଟୁ, ଯଦି 90 ଡିଗ୍ରୀ ହେଇଗଲା, ତ ଇଲେକ୍ଟ୍ରିକ୍ ଫିଲ୍ଡ ଏଇଟା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ଡାଇପୋଲଟା ତା ସାଙ୍ଗରେ 90 ଡିଗ୍ରୀ କଲା, ମନେକର ଧରିନେ ଇଏ ପ୍ଲସ୍ କ୍ୟୁ ଧରିନେ, ଇଏ ମାଇନସ୍ କ୍ୟୁ, 90 ଡିଗ୍ରୀ କ୍ରିଏଟ୍ କଲା। ତ P sine theta, sine theta ଜାଗାରେ କେତେ ପକାଇବା ଆମେ? ସାଇନ୍ 90 ପକାଇବା। ସାଇନ୍ 90ଟା କେତେ? ୱାନ୍। ତ ଟର୍କ ଇକ୍ୱାଲ୍ ଟୁ କେତେ ହେଇଯିବ? PE। ଏଇଟା ମ୍ୟାକ୍ସିମମ୍ କି ପାଇଁ ସାଇନ୍ର ଭ୍ୟାଲୁଟା ତୋର 90ରେ ମ୍ୟାକ୍ସିମମ୍ ହୁଏ। ତ ଟର୍କର ଭ୍ୟାଲୁଟା ମ୍ୟାକ୍ସିମମ୍ କେତେବେଳେ ହେବ? ଯେତେବେଳେ ତୋର ଟର୍କର ଡାଇପୋଲ୍ ମୋମେଣ୍ଟଟା ଇଲେକ୍ଟ୍ରିକ୍ ଫିଲ୍ଡ ସହିତ କେତେ ଡିଗ୍ରୀ ଏଙ୍ଗେଲ୍ କ୍ରିଏଟ୍ କରୁଥିବ ନା 90 ଡିଗ୍ରୀ ଏଙ୍ଗେଲ୍ କ୍ରିଏଟ୍ କରୁଥିବ, ସେତେବେଳେ ଯାଇକି ଟର୍କଟା ମ୍ୟାକ୍ସିମମ୍ ହେବ। 180ରେ ବୁଝ, ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ ତ ଡାଇପୋଲ୍ ମୋମେଣ୍ଟ ଡିରେକ୍ସନ୍ ଏପଟେ ହେଇଗଲା, ତ ତାଙ୍କ ଭିତରେ ଏଙ୍ଗେଲଟା କେତେ ହେଇଯିବ? 180। ବନେଇ ଦେଉଛି, ଏପଟେ ତୋର ଇଲେକ୍ଟ୍ରିକ୍ ଫିଲ୍ଡ ରହିଲା, ଠିକ୍, ଆଉ ଏପଟେ ଡାଇପୋଲ୍ ମୋମେଣ୍ଟ, ଏଟା ନେଗେଟିଭ୍ ଦେଇଦେଲୁ, ଏପଟେ ପଜିଟିଭ୍ ଦେଇଦେଲୁ, ଏ ଡାଇପୋଲ୍ ମୋମେଣ୍ଟ ଡିରେକ୍ସନ୍ ଏପଟେ ରହିଲା, ତ ଏଙ୍ଗେଲ କେତେ ହେଇଯିବ? 180। ସାଇନ୍ 180 ବି 0, ତ ଟୋଟାଲ୍ ଟର୍କ ବି କେତେ ହେଇଯିବ? 0। ଏଟା ବି ଷ୍ଟେବଲ୍ ଇକ୍ୱିଲିବ୍ରିୟମ୍ରେ ଯିବ, ଠିକ୍ ଅଛି। ତ ଯେତେବେଳେ ଟର୍କ ବିଷୟରେ ଥିଲା ଏତିକି ଡିସ୍କସନ୍ କଲେ। ୟା ପରେ ଅଛି ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ସ, ଏହାକୁ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଏତିକି ଯାଇ ଦେଖିଦେବ, ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ ତାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ, ଆଉ ଯେଉଁମାନଙ୍କୁ ନିହାତି ଦରକାର ଏ ଭିଡ଼ିଓ ତାକୁ ପହଞ୍ଚାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ସବସ୍କ୍ରାଇବର ହେଇଥାନ୍ତି ବା ନୂଆ ଭ୍ୟୁଅର୍ ହେଇଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ଆମକୁ ଏନକରେଜ୍ କରିବ। ତ ପାଠ ପଢ଼ନ୍ତୁ, ଆମେ ଆପଣଙ୍କୁ ପଢ଼ାଇବା ପାଇଁ ଅଛୁ। ଯଦି ବି କିଛି ଡାଉଟ୍ ହୁଏ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ ଡ୍ରପ୍ କରିଦେବେ, ଯେଉଁ ଡାଉଟ୍ ଅଛି ଆମେ କ୍ଲିୟର କରିବୁ ତାକୁ। तब तक के लिए ଜୟ ଜଗନ୍ନାଥ।